ବାତ୍ୟା ୟାସ୍ ଯୋଗୁଁ କେନ୍ଦୁଝର ଜିଲ୍ଲାରେ 2 ଦିନ ଧରି ପ୍ରବଳ ବର୍ଷା ହେଉଥିବା ବେଳେ ଠିକା ସଂସ୍ଥା ମଣ୍ଟେକାର୍ଲୋର ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଯୋଗୁଁ 10ରୁ ଅଧିକ କଚ୍ଚା ଘର ପ୍ରବଳ ବର୍ଷା ପାଣିରେ ବୁଡ଼ିଯିବା ସହ ଅନେକ ଲୋକ ବେଘର ହୋଇଛନ୍ତି। ଏନ୍ଏଚ୍ 520କୁ ସଂଯୋଗ କରୁଥିବା ବିଲେଇପଦା ମୁର୍ଗାନାଳ ଉପରେ ନିର୍ମାଣାଧୀନ ପୋଲର ଠିକା ନେଇଥିବା ସଂସ୍ଥା ଜଳ ନିଷ୍କାସନ ପାଇଁ ଏକ ଅସ୍ଥାୟୀ ବ୍ୟବସ୍ଥା କରିଥିଲା। ବର୍ଷା ପାଣି ଜମିବାରୁ ସ୍ଥାନୀୟ ଲୋକମାନେ କମ୍ପାନୀର ଅସ୍ଥାୟୀ କ୍ୟାମ୍ପକୁ ଯାଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ସେମାନେ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ପାଣି ଡାଇଭର୍ସନ ପାଇଁ ବସିଥିବା ହୋମ୍ ପାଇପ୍ ଦ୍ୱାରା ପ୍ରବଳ ବର୍ଷା ପାଣି ନିଷ୍କାସିତ ହୋଇପାରିଲା ନାହିଁ। ଫଳରେ ପ୍ରବଳ ବର୍ଷା ପାଣି ଜମି ସେହି ସ୍ଥାନରୁ ଅନତି ଦୂରରେ ଥିବା ବସ୍ତିକୁ ଜଳବନ୍ଦୀ କରିଦେଇଥିଲା। ସ୍ଥିତିକୁ ଦେଖି ସ୍ଥାନୀୟ ଲୋକମାନେ ରାସ୍ତା କାଟି ପାଣି ନିଷ୍କାସନ ପାଇଁ ଉଦ୍ୟମ କରିଥିଲେ ବି ତାହା କାମ ଦେଇନଥିଲା। ସେହି ବସ୍ତିରେ ଥିବା ଘରଗୁଡ଼ିକ ପାଣିରେ ବୁଡ଼ିଯିବା ସହ କିଛି ଘର ଭାଙ୍ଗି ଯାଇଛି। ପ୍ରଶାସନ ତୁରନ୍ତ ସେହି ବସ୍ତିର ବେଘର ହୋଇଯାଇଥିବା ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ନେବା ସହିତ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବାକୁ ଏବଂ ହୋମ୍ ପାଇପ୍କୁ ହଟାଇ ପାଣି ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଉ ବୋଲି ବିଜେପିର ବରିଷ୍ଠ ନେତା ଡକ୍ଟର ମୁରଲୀ ମନୋହର ଶର୍ମା ଦାବି କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।